ଆଜି କରୋନା ମହାମାରୀ ସମଗ୍ର ଦେଶରେ ବ୍ୟାପକ ଭାବରେ ବଢ଼ି ଚାଲିଛି। ଏହି ସମୟରେ ଭାରତ ସରକାରଙ୍କର UGC ସ୍ଥିର କରିଛି ସ୍କୁଲ କଲେଜମାନଙ୍କର ଫାଇନାଲ ଏକ୍ଜାମ ସେପ୍ଟେମ୍ବର ମାସରେ। ଏତେ ଅନିଶ୍ଚିତତା ଭିତରେ କେବେ ଲକଡାଉନ ଖୋଲିବ, କେବେ ପରିସ୍ଥିତି ସୁଧୁରିବ, ଲୋକେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ଏକ୍ଜାମ ହେଲେ ମା ବାପାଙ୍କ ଉପରେ କେତେ ବୋଝ ହେବ, କେତେ ଚିନ୍ତାରେ ସେମାନେ ରହିବେ, ତାଙ୍କ ପୁଅ ଝିଅ ପାଇଁ ସେମାନେ ଚିନ୍ତିତ ଅଛନ୍ତି। ବିଭିନ୍ନ ରାଜ୍ୟରୁ ଯେତେବେଳେ ଏକ୍ଜାମ ଦେବା ପାଇଁ ଆସିବେ, ସମସ୍ତେ ଏକତ୍ରିତ ହେବେ, ନିଶ୍ଚିତ ଭାବରେ କରୋନା ବ୍ୟାପିବ, ଏଥିରେ କୌଣସି ଡାଉଟ୍ ନାହିଁ। କାହିଁକି UGC exam ସମ୍ପୂର୍ଣ୍ଣ ଭାବରେ କ୍ୟାନସଲ୍ କରାଯିବ ନାହିଁ? ତେଣୁ ଛାତ୍ରମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ଆମେ ଡିମାଣ୍ଡ କରୁଛୁ ଯେ ପୂର୍ବ ବର୍ଷର ରେଜଲ୍ଟ ଅନୁଯାୟୀ ସେମାନଙ୍କୁ ପ୍ରମୋସନ୍ ଦିଆଯାଉ, ଏକ୍ଜାମ ବନ୍ଦ କରାଯାଉ। ସମ୍ପୂର୍ଣ୍ଣ ଭାବରେ ଏକ୍ଜାମ ବନ୍ଦ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ, ଦେଶର ଆର୍ଥିକ ପରିସ୍ଥିତି ଆଜି ଏତେ ଖରାପ ହେଇସାରିଛି, ଲୋକ ଜବ୍ ହରାଇଛନ୍ତି, କୋଟି କୋଟି ଯୁବକ ବେକାର ହେଇସାରିଛନ୍ତି, ଗୁଡ଼ାଏ କମ୍ପାନୀ ବନ୍ଦ ହେଇସାରିଛି, ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇସାରିଛି, ରୋଜଗାରର କୌଣସି ଉପାୟ ନାହିଁ, ଅର୍ଥନୀତି ପତନ ହେଇସାରିଛି, ଲୋକଙ୍କ ପାଖରେ ପଇସା ନାହିଁ ପୁଅ ଝିଅମାନଙ୍କର ସ୍କୁଲ ଫିସ୍ ଦେବା ପାଇଁ। ତେଣୁ ଆସନ୍ତା 6 ମାସ ପାଇଁ ସମସ୍ତ ପ୍ରକାର ସ୍କୁଲ କଲେଜର ଫିସ୍ ଛାଡ଼ କରାଯିବା ପାଇଁ ଆମେ ଡିମାଣ୍ଡ କରୁଛୁ। ତେଣୁ ଆଜି ହୃଦୟବାନ ବ୍ୟକ୍ତି ଭିତରେ ରାଜ୍ୟ ଏବଂ କେନ୍ଦ୍ର ସରକାରମାନେ ଚିନ୍ତା କରନ୍ତୁ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି ଛାଡ଼ କରନ୍ତୁ।
Speak up for students.